କେନ୍ଦ୍ରାପଡା ବିଜେପି ତରଫରୁ ଜିଲ୍ଲା ଏସପି ଅଫିସ ଘେରାଉ ଓ ପ୍ରତିବାଦ ସଭା। କଳାହାଣ୍ଡି ଜିଲ୍ଲା ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡ ଘଟଣାରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯିବା ସହିତ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରାଯାଇଛି। ମମିତା ମେହେରଙ୍କ ହତ୍ୟା ଘଟଣାରେ କେବଳ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରି ପୋଲିସ ହାତବାନ୍ଧି ବସିଛି। ଏହି ଘଟଣାରେ ସମ୍ପୃକ୍ତ ରାଜ୍ୟ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ସେହି କଲେଜକୁ ଯିବା ଆସିବା ଅନ୍ୟାନ୍ୟ ବିଧାୟକ ଓ ମନ୍ତ୍ରୀମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ବିଜେପି ଦାବି କରିଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ସହିତ ତାଙ୍କୁ ଗିରଫ ଦାବି କରିଛି ବିଜେପି। ଏହି ବିକ୍ଷୋଭରେ ଜିଲ୍ଲାର ଶହ ଶହ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ସାଧାରଣ ସମ୍ପାଦକ ଅଭିମନ୍ୟୁ ଗଛାୟତ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଆଦି ବହୁ ବିଜେପିର ନେତୃତ୍ୱମାନେ ଯୋଗ ଦେଇଥିଲେ। ଆଇନ ଶୃଙ୍ଖଳା ସୃଷ୍ଟି ହେବା ଆଶଙ୍କାରେ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବ୍ୟାପକ ସଶସ୍ତ୍ର ପୋଲିସ ମୁତୟନ କରାଯାଇଛି।
ନ୍ୟାସନାଲ ସଦସ୍ୟ, ରାଷ୍ଟ୍ରୀୟ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ଆଜ୍ଞା, କ'ଣ ପାଇଁ ଭାରତୀୟ ଜନତା ପାର୍ଟି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା କରିଛି?
ଏଇଟା ଆପଣମାନେ ଜାଣିଛନ୍ତି, ଏଇଟା ଓଡ଼ିଶାର, ସମ୍ପୂର୍ଣ୍ଣ ଓଡ଼ିଶାର ଇସ୍ୟୁ ଏବଂ ଭାରତବର୍ଷରେ ମଧ୍ୟ ଏହାର ଉପରେ ମାନେ ଚର୍ଚ୍ଚା ଚାଲିଛି। କାରଣ ଏଇ ଅଳ୍ପ ଦିନ ତଳେ ଯେଉଁ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା 24 ବର୍ଷୀୟ ଝିଅ ମମିତା ମେହେରର ଧର୍ଷଣ ଏବଂ ତାକୁ ପୋଡ଼ି ମାରି ଦିଆଯିବା ପଛରେ ଯେଉଁଭଳି ଭାବରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ପ୍ରଚ୍ଛନ୍ନ ହାତ ରହିଛି ଏବଂ ତାଙ୍କୁ ବରଖାସ୍ତ କରିବା, ତାଙ୍କୁ ଗିରଫ କରିବା ଦାବିରେ ଆମେ ଆଜି ଏସ୍ପି ଅଫିସ ଘେରାଉ କରିଛୁ।
ତେବେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆଇନ ତା ବାଟରେ ଯାଉଛି, ଏ ବାବଦରେ କ'ଣ?
ଆଇନ ତା ବାଟରେ ଯାଉନି, ଆଇନ ତାର ନବୀନ ପଟ୍ଟନାୟକ ହାତ ମୁଠାରେ ଅଛି। ନବୀନ ପଟ୍ଟନାୟକ ଯୁଆଡ଼େ ଚଲାଉଛି, ଆଇନ ସିଆଡ଼େ ଚାଲୁଛି।
ତେବେ ବିଜେଡି କହୁଛି ଯେ ବିଜେପି ଶସ୍ତା ରାଜନୀତି କରୁଛି, ଏ ବାବଦରେ
କ'ଣ କହିଲେ?
ବିଜେଡି କହୁଛି ବିଜେପି ଶସ୍ତା ରାଜନୀତି କରୁଛି।
ନାଇଁ, ଶସ୍ତା ରାଜନୀତି କେମିତି? ଜଣେ ଗୋଟେ ଭଉଣୀ ଜଣକ ମା, ଆମ ମା ଭଉଣୀର ଇଜ୍ଜତ ଯାଉଛି, ବିଜେପି ଶସ୍ତା ରାଜନୀତି କରୁଛି। ଏଇଟା ନିଶ୍ଚିତ ଭାବରେ ଶସ୍ତା କଥା କହୁଥିବା ଲୋକମାନଙ୍କ ପ୍ରତି ଗୋଟେ ଶକ୍ତ ଚାପୁଡ଼ା ହେବା ଦରକାର। ସେଇମାନେ ଶସ୍ତା ରାଜନୀତି କରୁଛନ୍ତି, ତାଙ୍କ ନେତାମାନଙ୍କୁ ଯେଉଁମାନେ ଧର୍ଷଣକାରୀ ତାଙ୍କୁ ଘୋଡ଼ଉଛନ୍ତି, ଘଣ୍ଟ ଘୋଡ଼ଉଛନ୍ତି।
ଜିଲ୍ଲା ସଭାପତି ବିଜେପି।
ଆଜ୍ଞା, କ'ଣ ପାଇଁ ଆଜି ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଗଣଧାରଣା?
ଦେଖନ୍ତୁ, ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳର ସରକାର ଚାଲିଛି, ଇଏ ଏକ ନାରୀ ନିର୍ଯାତନାକାରୀ ଏବଂ ନର ହତ୍ୟାକାରୀ ସରକାର। ଆପଣମାନେ ଦେଖିଥିବେ, ଏଇ ଗତ କିଛି ଦିନ ହେଲା ଖାଲି ଓଡ଼ିଶାରେ ନୁହଁ, ଜାତୀୟ ସ୍ତରରେ ମଧ୍ୟ ଯେଉଁ ବିଷୟ ଚର୍ଚ୍ଚା ଚାଲିଛି ଏବଂ ଏଠି ବିଜୁ ଜନତା ଦଳ ସରକାରର ମନ୍ତ୍ରିମଣ୍ଡଳରେ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେଉଁଭଳି ଭାବରେ ସନସାଇନ୍ ସ୍କୁଲର, କଳାହାଣ୍ଡି ଜୁନାଗଡ଼ ସନସାଇନ୍ ସ୍କୁଲର ଯେଉଁ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଯେଉଁ ନାଟକୀୟ ଢଙ୍ଗରେ ମାରିଦେଲା ପରେ, ହତ୍ୟା କଲା ପରେ ତାକୁ ଯେଉଁଭଳି ଭାବରେ ତାର ପ୍ରମାଣକୁ ନଷ୍ଟ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ଏହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା। ଆଜି ଏ ପ୍ରସଙ୍ଗ ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ପରିପ୍ରେକ୍ଷୀରେ ଆଜି ସାରା ଓଡ଼ିଶା ପ୍ରଦେଶରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ ଆମେ ଭାରତୀୟ ଜନତା ପାର୍ଟି ତରଫରୁ କରିଛୁ ଏବଂ ଏହି ପ୍ରସଙ୍ଗରେ ଆମେ ଆଜି ଦାବି ରଖୁଛୁ ଯେ ନବୀନ ପଟ୍ଟନାୟକ ତୁରନ୍ତ ତାଙ୍କ ମନ୍ତ୍ରିମଣ୍ଡଳରୁ ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର କରି ତାଙ୍କୁ ଗିରଫ କରନ୍ତୁ ଏବଂ ଏ ପ୍ରସଙ୍ଗକୁ ତୁରନ୍ତ ସିବିଆଇ ତଦନ୍ତ କରିବା ପାଇଁ ସିବିଆଇକୁ ଦିଅନ୍ତୁ। ଯଦି ଏ ଘଟଣା ନ କରନ୍ତି, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବ୍ୟାପକ ଆନ୍ଦୋଳନ ଠିଆ କରିବ। ମୁଁ ଏହି ପରିପ୍ରେକ୍ଷୀରେ ଘୋଷଣା କରିବାକୁ ଚାହେଁ, ଆଗାମୀ ଦିନରେ 30 ତାରିଖ ଦିନ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ବନ୍ଦ ଡାକରା ଦେଉଛି। ଏ ପ୍ରସଙ୍ଗକୁ ନେଇକରି ସାରା ଜିଲ୍ଲାରେ ଆମେ ବନ୍ଦ ଘୋଷଣା କରୁଛୁ ଏବଂ ଏ ପ୍ରସଙ୍ଗକୁ ନେଇକରି ଆମେ ମଧ୍ୟ ଆଗାମୀ ଦିନରେ ସାଧାରଣ ଜନତା ପାଖକୁ ଯିବୁ, ପଞ୍ଚାୟତରେ ଏ ପ୍ରସଙ୍ଗକୁ ସାଧାରଣ ଜନତା ପାଖରେ ପହଞ୍ଚେଇବୁ ଏବଂ ବିଜୁ ଜନତା ଦଳ ସରକାରକୁ ଉଚିତ ଜବାବ ଦେବୁ।
ସିଂ ନନ୍ଦ, କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ।
ଆଜ୍ଞା, କ'ଣ ପାଇଁ ଆଜି ବିଜେପି ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା କରୁଛି?
ଦେଖନ୍ତୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସାରା ରାଜ୍ୟରେ କୋଣ ଅନୁକୋଣରେ ଯେଉଁଭଳି ଭାବରେ ମମିତା ମେହେରଙ୍କ କଥା ଚର୍ଚ୍ଚା ହେଉଛି, ଏଠି ସମସ୍ତେ ଜାଣିଛନ୍ତି ଯେ କୋଉଭଳି ଭାବରେ ତାଙ୍କୁ ଦୁଷ୍କର୍ମ କରାଯାଇଛି। ତାଙ୍କୁ ଅପହରଣ କରାଯାଇ, ତାଙ୍କୁ ଦୁଷ୍କର୍ମ କରି, ତାଙ୍କୁ ଖଣ୍ଡ ଖଣ୍ଡ କରି ପୋଡ଼ି ଦିଆଯାଇଛି। ଏମିତି ନିନ୍ଦନୀୟ କଥା, ମାନେ ରୋମହର୍ଷଣକାରୀ ଘଟଣା ଘଟିଛି। କିନ୍ତୁ ଏଠି ରାଜ୍ୟ ସରକାର କହୁଛନ୍ତି ଆମେ ମାଆଙ୍କୁ ସମ୍ମାନ ଦେଉଛୁ। ଏଠି।
ପ୍ରଶ୍ନ ଉଠୁଛି, ସେ କୋଉଭଳି ସମ୍ମାନ ଦେଉଛନ୍ତି? ଏଠି ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନଙ୍କୁ ଲଗେଇ ମହିଳାମାନଙ୍କୁ କ'ଣ ବଳାତ୍କାର କରିବା ମହିଳାମାନଙ୍କୁ ସମ୍ମାନ? ଏଥିପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଟିମ୍, ସମସ୍ତ ମୋର୍ଚ୍ଚା ଆଜି ଏସ୍ପି ଅଫିସ ଆଗରେ ବିକ୍ଷୋଭ କରିଛି, ଏଇଥିପାଇଁ ଯେ ଦିବ୍ୟ ଶଙ୍କର ମିଶ୍ରଙ୍କୁ ଗିରଫ କରାଯାଉ, ଇସ୍ତଫା କରାଯାଉ, ଗୋବିନ୍ଦ ସାହୁଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ସିବିଆଇ ତଦନ୍ତ ଦାବି କରାଯାଉ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।